ଦିନିକିଆ ଗ୍ରୀସ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ଏଥେନ୍ସ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ନେଇ ଗ୍ରୀସ୍ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା। କୃଷି, ଶିକ୍ଷା, ପ୍ରତିରକ୍ଷା ଭଳି ବିଭିନ୍ନ କ୍ଷେତ୍ରରେ ଏକାଠି କାମ କରିବାକୁ ସହମତି। ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କାର୍ଗିଲରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧା ଆଟାକ୍। କହିଲେ, ଲଦାଖରୁ ଜମି ନେଇଛି ଚୀନ, ମିଛ କହିଛନ୍ତି ମୋଦି। କାର୍ଗିଲ ଯୁଦ୍ଧ ସ୍ମାରକୀ ଯାଇ ଶହୀଦକୁ ଦେଲେ ଶ୍ରଦ୍ଧାଞ୍ଜଳି। ଜି-20 ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେନି ରୁଷ ରାଷ୍ଟ୍ରପତି ପୁଟିନ। ରୁଷ ଗଣମାଧ୍ୟମକୁ କ୍ରେମଲିନ୍ ମୁଖପାତ୍ରଙ୍କ ସୂଚନା। ଏବେ ଫୋକସ୍ ୟୁକ୍ରେନ୍ ବିପକ୍ଷରେ ସ୍ପେଶାଲ ମିଲିଟାରୀ ଅପରେସନ। ଚନ୍ଦ୍ରପୃଷ୍ଠରୁ ଆସିଲା ଚମତ୍କାର ଚିତ୍ର। ଚନ୍ଦ୍ରୟାନ 3 ଲ୍ୟାଣ୍ଡରରୁ ରୋଭର ବାହାରିବା ବେଳର ଭିଜୁଆଲ ଛାଡ଼ିଲା ଇସ୍ରୋ। 6 ଚକ ବିଶିଷ୍ଟ ରୋଭରର ବାମପଟେ ଇସ୍ରୋ ଲୋଗୋ ଏବଂ ଡାହାଣରେ ଅଛି ଅଶୋକ ସ୍ତମ୍ଭର ଚିହ୍ନ। ଜହ୍ନରେ ଗଡ଼ି ଛାଡ଼ିଲା ଭାରତର ଛାପ। ଇତିହାସ ସୃଷ୍ଟି କଲେ ଜାଭଲିନ୍ ଥ୍ରୋୟର କିଶୋର ଜେନା। ପ୍ରଥମ ଓଡ଼ିଆ ଭାବରେ ପହଞ୍ଚିଲେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ। ଅଲିମ୍ପିକ୍ସ ପଦକ ବିଜେତା ନୀରଜ ଚୋପ୍ରା ଏବଂ ଡିପି ମନୁ ମଧ୍ୟ ଫାଇନାଲକୁ ଉତ୍ତୀର୍ଣ୍ଣ। ତାମିଲନାଡୁରେ ଲଞ୍ଚ ହେଲା ସିଏମ୍ ବ୍ରେକଫାଷ୍ଟ ସ୍କିମ୍। ରାଜ୍ୟବ୍ୟାପୀ ସବୁ ସରକାରୀ ପ୍ରାଇମେରୀ ସ୍କୁଲରେ ମିଳିବ ମାଗଣା ଜଳଖିଆ। ପିଲାଙ୍କ ଗହଣରେ ବସି ଖାଇଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ।